ଜନ୍ମର ସାଥୀ ହେବ ବୋଲି କଥା ଦେଇଥିଲେ। ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ। ହେଲେ ସ୍ୱାମୀର ରୋଗ କଥା ଶୁଣି ଅଧା ବାଟରେ ହାତ ଛାଡ଼ିଦେଲେ ସ୍ତ୍ରୀ। ଯାହାକୁ ସାତ ଜନ୍ମର ସାଥୀ କରିବା ପାଇଁ ଦିନେ ଘର ଛାଡ଼ିଥିଲେ, ସେ ଆଜି ପର କରିବା ପରେ ଅସହାୟ ହୋଇପଡ଼ିଛନ୍ତି ସ୍ୱାମୀ। HIV ସଂକ୍ରମିତ ଚିହ୍ନଟ ହେବା ପରେ ସ୍ତ୍ରୀ ଘର ଛାଡ଼ି ଚାଲିଗଲେ। ସାଥିରେ ସନ୍ତାନକୁ ନେଇ ପଳାଇଲେ। ସ୍ତ୍ରୀ ସିନା ସ୍ୱାମୀକୁ ଛାଡ଼ି ଚାଲିଗଲା, ହେଲେ ଅସହାୟ ଅବସ୍ଥାରେ ଗାଁ ଲୋକ ଏବଂ ପଡ଼ୋଶୀ ଏବେ ଯୁବକଙ୍କର ସାହା ପାଲଟିଛନ୍ତି। ସ୍ତ୍ରୀ ଆଉ ପିଲାଙ୍କୁ ଝୁରି ହେଉଥିବା ବେଳେ ଗାଁ ଲୋକ ସେମାନଙ୍କ ସହ ମିଶି ଯୁବକଙ୍କର ମନୋବଳ ବଢ଼ାଇଛନ୍ତି।
କ୍ଲବରେ ବ୍ଲଡ଼ ଡୋନେଟ୍ କରିଥିଲି ଆଉ ସେ ବ୍ଲଡ଼ ଆସିଲା ଆଗରପଡ଼ା ମେଡ଼ିକାଲ। ଆଗରପଡ଼ା ମେଡ଼ିକାଲ ଟେଷ୍ଟ ହେଲା ପରେ ସେ ଡକ୍ଟର ମୋତେ ଫୋନ୍ କଲେ, ତୁମ ବ୍ଲଡ଼ରେ ଡିଫେକ୍ଟ ଅଛି, ତୁମେ ଟିକେ ଆଗରପଡ଼ା ମେଡ଼ିକାଲ ଆସ। ମୁଁ ଗଲା ପରେ କନଫର୍ମ କଲେ ଯେ ଡକ୍ଟର ଯେ ତୁମକୁ HIV positive ଅଛି। ସେଇଠୁ ମୁଁ ଆସି ଘରେ ଆସିକି ମୋ ସ୍ତ୍ରୀକୁ ଆଗେ ଜଣେଇଲି। ସ୍ତ୍ରୀ ଜଣେଇଲା ପରେ ସେ କହିଲେ ଯେ ମୁଁ ତୁମ ପାଖରେ ରହିବିନି, ମୁଁ ପଳେଇବି ମୋ ଘରେ, ମୋ ଘରେ ରହିବି। ଏତେ ପାରିବାରିକ ଝଗଡ଼ା ସୃଷ୍ଟି ହେବାରୁ ସେ ପଳେଇଥିଲେ ଘରକୁ। ଗଲା ପରେ କେସ୍ ଫାସ୍ ହେଇକି ଦୁନିଆ ଝଗଡ଼ା ସୃଷ୍ଟି ହେଲା। ହେଲା ପରେ ପୋଲିସ ଦ୍ୱାରା ତାଙ୍କ ଜିନିଷପତ୍ର ନେଇକି ସେ ପଳେଇଲେ। ସ୍ତ୍ରୀ ବୁଝିଲେ, ସେ ବୁଝିଲାନି। ସେ କହିଲା ଯେ ଗୋଟିଏ ତାର ରିଜିଟ୍ ଧରିଛି ଯେ ମୁଁ ଏଠି ରହିବିନି, ମୁଁ ପଳେଇବି।
ସାର୍, ଆମେ ଢେର ତାକୁ ବୁଝେଇଛୁ। ମୁଁ ବୁଝେଇଛି, ମୋ ସ୍ୱାମୀ ବୁଝେଇଛି, ତା ଆସାମୀ ବୁଝେଇଛି, ମୋ ଝିଅ ଜୋଇଁମାନେ ବୁଝେଇଛନ୍ତି। ତାର ଗୋଟିଏ ଜିଦି, ସାର୍ ମୁଁ ରହିବି ନାହିଁ। ଗୋଟିଏ ଜିଦି, ମୁଁ ରହିବି ନାହିଁ। ସେ ଯାଇ କେସ୍ କଲା। କେସ୍ କଲା ପରେ ଫାଣ୍ଡିକି ଆମକୁ ଡକେଇଲେ। ଡକେଇଲା ପରେ ଆମେ ସେ ଗନୁ, ବାପ ପୁଅ ମା ତିନି ଜଣ ଆମେ ଗନୁ। ମୋ ସାଇ ଭାଇ ଯାଇଥିଲେ ସେଠି, ତାକୁ ପଚାରିଲେ। ପଚାରିଲା ପରେ ତାକୁ ପଚାରିଲେ, ମା ତୁ କ'ଣ ଚାହୁଁଛୁ? କହିଲା, ନା ମୁଁ ସେଠି ରହିବି ନାହିଁ, ମୋ ଜିନିଷପତ୍ର ଯାହା ଆଣିଥିଲି ମୁଁ ସବୁ ନେଇକି ପଳେଇମି। କଥାବାର୍ତ୍ତା ସରିଲା ପରେ ଫେର ସେମାନେ ହେଉଛି ଆସିଲେ। ଆସିକିନି ଏଇଠି ହେଉଛି ସରପଞ୍ଚ ଆସିଥିଲେ, ଫାଣ୍ଡିରୁ ଆସିଥିଲେ, ତା ଜିନିଷପତ୍ର ଯାହା ଥିଲା ଆଣିଥିଲା ସବୁ ନେଇକିନି ସେ ପଳେଇଲା।
ଘର ଛାଡ଼ିକି ପଳେଇବାଟା ତାଙ୍କ ସ୍ତ୍ରୀଙ୍କର ମତିଗତି। ସିଏ ରହିବା ପାଇଁ ଚାହୁଁନାହାନ୍ତି ଯେ ସିଏ ଗୋଟେ ଭୟାନକ ରୋଗ ବୋଲି ଭାବିକି ସିଏ ଭାବୁଛନ୍ତି ଯେ ମୋ ସ୍ତ୍ରୀକି HIV ହେଇଗଲା, ତେଣୁ ମୁଁ ଏଠି ଆଉ ରହିବିନି, ଆଉ ମୁଁ ତାଙ୍କ କତିରେ ରହିବିନି, ମୋ ଜିନିଷପତ୍ର ନେଇଯିବି। ସିଏ ଆହୁରି ତାପରେ ସିଏ ଗୋଟେ HIV patient, ଯାହାକି ସିଏ କେଉଁଠୁ 20,000 ଟଙ୍କା ସେ ଆଣିଦେବ? ତାପରେ ନଧା ହେଇଛି ଯେ ଆମେ 20,000 ଟଙ୍କା ମୁଁ ମୋ ଡିମାଣ୍ଡ ଆକାରରେ ଆଣିଥିଲି, ତାକୁ ନେଇକି ପଳେଇବି।
ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ତୋଡ଼ଙ୍ଗାରେ। 3 ବର୍ଷ ତଳେ ବିବାହ କରିଥିଲେ। କନ୍ୟା ସନ୍ତାନର ପିତା ହେବାର ସୌଭାଗ୍ୟ ପାଇଥିଲେ। କିଛି ଦିନ ତଳେ ଏକ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ସେହି ରକ୍ତଦାନରୁ ଜଣାପଡ଼ିଲା ସେ HIV ଆକ୍ରାନ୍ତ ବୋଲି। ତେବେ ଏନେଇ ସ୍ତ୍ରୀଙ୍କୁ ଜଣାଇବା ପରେ ଆରମ୍ଭ ହୋଇଥିଲା ପାରିବାରିକ ଜୀବନରେ ଝଡ଼।
ସାରେ, ମୋ ସ୍ୱାମୀର HIV ରୋଗ ବାହାରିଲା। ବାହାରିବା ଫଳରେ ମୁଁ କହିନି କିଛି। ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ ତୋଠୁ ମୋ ପୁଅକୁ ରୋଗ ହେଇଛି ହେଇକି ମରାଧରା କଲେ, କିରୋସିନ ତେଲ ଢାଳିବା ପାଇଁ ଯୋଜନା ଚାଲିଲେ। ତାପରେ ଆଗରୁ ବି ବେଳଠୁ ମାଡ଼ ଧରା ହେଇଥିଲା, ଆଗରୁ ବି ଗୋଟେ କେସ୍ ଅଛି। ତାପରେ ସରପଞ୍ଚ କତିକି ଯାଇଛି ବି ମୁଁ ଆଗରୁ।
ତ ଆମେ ଖବର ପାଇଲୁ, ତା ବାପ ଘରକୁ, ଝିଅର ବାପ ଘରକୁ ଯାଇ ଯୋଗାଯୋଗ କଲୁ, ସିଏ ରାଜି ହେଲେନି। ତାପରେ ଫାଣ୍ଡି ମାଧ୍ୟମରେ ତାଙ୍କୁ ଡକା ହେଲା, ସରପଞ୍ଚ ବି ଗଲେ, ଗାଁରେ କିଛି ଲୋକ ଆମେ ଯାଇକି ବହୁତ ଚେଷ୍ଟା କଲୁ ବୁଝାଇବା ପାଇଁ। ତାଙ୍କ ସେ ବୋଉ ରାଜି ହେଲାନି, ତାର ଜିଦି ନା ମୁଁ ଆଉ ରହିବି ନାହିଁ।
ତାଙ୍କ ମିସେସ୍ ଛାଡ଼ିକି ଗଲେ, ଏ ଯେଉଁ ଗୋଟେ ଲକ୍ଷଣ, ଆକୁ ଶୁଣିଲା ମାନେ ଲୋକ ଡରୁଛନ୍ତି। ଲୋକମାନେ ତାଙ୍କୁ ପାଖରେ ବସେଇ ଦେଉନାହାନ୍ତି। ଏଟା ଅଲ୍ ଓଭର ଇଣ୍ଡିଆ, କେବଳ ଓଡ଼ିଶା ନୁହେଁ କି ଆମ ପଞ୍ଚାୟତ ନୁହେଁ କି ଆମ ଗାଁ ନୁହେଁ, ସବୁ ଜାଗାର ସିଷ୍ଟମ୍। HIV positive ଶୁଣିଲା ପରେ ଲୋକମାନଙ୍କର ଥିଙ୍କିଙ୍ଗ ଅଲଗା ହେଇଯାଉଛି। ତେଣୁ ସେ ସ୍ତ୍ରୀ ଲୋକର ଥିଙ୍କିଙ୍ଗ ସେ ହେଲା, ସେ ପ୍ରଥମେ ଘର ଛାଡ଼ିକି ପଳେଇଲା। ଜାଣିଲା ପରେ ସେ ପିଲା ପ୍ରଥମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆପଣଙ୍କର ବ୍ଲଡ଼ ଦେଇଥିଲା। ଦେଲା ପରେ ତା'ର HIV positive ବାହାରିଲା। ବାହାରିଲା ପରେ ତାକୁ ମଧ୍ୟ ଡାକିକି ଆଗରପଡ଼ା CHCରେ ଆଉ ଥରେ ଟେଷ୍ଟ କରାଗଲା। କଲା ପରେ ମଧ୍ୟ ସମାନ ରିପୋର୍ଟ ବାହାରିଲା।
ସ୍ୱାମୀଙ୍କ ନିକଟରେ ରହିବେ ନାହିଁ ବୋଲି ସ୍ତ୍ରୀ ଅଡ଼ି ବସିଥିଲେ। ଶାଶୁ ଶ୍ୱଶୁର ସ୍ୱାମୀ ଯେତେ ବୁଝାଇଲେ ମଧ୍ୟ ବୁଝିବାକୁ ନାରାଜ ଥିଲେ। ଏପରିକି ସ୍ୱାମୀଙ୍କ ବିରୋଧରେ ଆଇନର ଆଶ୍ରୟ ନେଇଥିଲେ। ଶେଷରେ ପୋଲିସ ଗାଁ ଲୋକଙ୍କ ଉପସ୍ଥିତିରେ ବୁଝାମଣା ପରେ ସ୍ତ୍ରୀ ନିଜ ଶିଶୁକନ୍ୟାଙ୍କ ସହ ବାହାଘର ସମୟରେ ଆଣିଥିବା ଯାନି ଯୌତୁକ ସମସ୍ତ ଜିନିଷ ନେଇ ବାପଘରକୁ ପଳାଇଥିଲେ। 3 ବର୍ଷ ଧରି ସୁନାର ସଂସାର ଗଢ଼ିଥିବା ରାମକୃଷ୍ଣ ଏବେ ସ୍ତ୍ରୀ ପିଲାଙ୍କୁ ଝୁରି ହେଉଛନ୍ତି। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଦୁଃଖରେ ରହୁଥିବା ବେଳେ ବୋହୂ ଓ ନାତୁଣୀର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ରାମକୃଷ୍ଣଙ୍କର ଏଭଳି ସ୍ଥିତିରେ ଗାଁ ଓ ପଡ଼ୋଶୀ ଲୋକେ ସହଯୋଗର ହାତ ବଢ଼ାଇଛନ୍ତି, ତାଙ୍କର ମନୋବଳ ବଢ଼ାଇଛନ୍ତି।